ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 29 ତାରିଖ ଏପ୍ରିଲ ମାସ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ବଡ଼ ପରିବର୍ତ୍ତନ। 5000 ନୁହେଁ, ମାସକୁ 9000 ଦେବେ ସରକାର। ବୟସ ସୀମାକୁ 18ରୁ 25 ବର୍ଷକୁ ବୃଦ୍ଧି କରାଯାଇଛି। ଇଣ୍ଟର୍ନମାନେ ମାସିକ 9000 ଟଙ୍କା ଷ୍ଟାଇପେଣ୍ଡ ପାଇବେ, 90 ସରକାର ଓ 10 କମ୍ପାନୀ। ଅତିରିକ୍ତ ଭାବେ 6000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଆବେଦନ ପାଇଁ ସରକାରୀ ୱେବସାଇଟ୍ pminternship.mca.gov.in ବ୍ୟବହାର କରନ୍ତୁ। ଖବର 2, ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗ ବିଧାନସଭାର 142 ଆସନ ପାଇଁ ଆଜି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଜାରି ରହିଛି। ପ୍ରାୟ 3.21 କୋଟି ଭୋଟର 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଖବର 3, କାଶୀ ବିଶ୍ୱନାଥଙ୍କ ଶରଣରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ଷୋଡ଼ଶୋପଚାର ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ତ୍ରିଶୂଳ ଓ ଡମରୁ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଛି। ଖବର 4, ପ୍ରାଚୀନ ଧର୍ମର ଇତିହାସ। ହିତି ସାମ୍ରାଜ୍ୟର ଝଡ଼ ଦେବତା ଏବଂ ପୂର୍ବ ୟୁରୋପର ସ୍ଲାଭିକ ମୂର୍ତ୍ତିବାଦ ଭଳି ପ୍ରାଚୀନ ଧର୍ମଗୁଡ଼ିକର ଅସ୍ତିତ୍ୱ ଏବେ କ୍ଷୀଣ ହୋଇଯାଇଛି। ଏହି ପ୍ରଥାଗୁଡ଼ିକ ପ୍ରକୃତି ଓ ରୀତିନୀତି ସହ ଜଡ଼ିତ ଥିଲା। ଖବର 5, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ। ଓଡ଼ିଶା ପିସିସି ସଭାପତି ଭକ୍ତ ଦାସ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ କାହା ସହ ମେଣ୍ଟ ନକରି ଏକାକୀ ଲଢ଼ିବ। ଖବର 6, ସମ୍ବଲପୁରରେ ଭୟାବହ ଅଗ୍ନିକାଣ୍ଡ। ବୁଢ଼ାରଜାସ୍ଥିତ ଭିଜନ କେୟାର ଚଷମା ସୋରୁମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମ ହୋଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର 7, ଆଇପିଏଲ୍ ଖେଳାଳିଙ୍କୁ ନେଇ ବିବାଦ। ଲାଇଭ୍ ମ୍ୟାଚ୍ ସମୟରେ ରିୟାନ ପରାଗଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ନିଶା ସେବନ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଖବର 8, ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର କାମ ଦ୍ରୁତଗତିରେ ଚାଲିଛି। ଫନଟି ତୁମ୍ବର 16 ଯୋଡ଼ା ବିନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଖବର 9, ଚନ୍ଦନଯାତ୍ରା ବିବାଦର ସମାଧାନ ପାଇଁ ବୈଠକ। ଗତକାଲି ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ଚାପ ଖେଳ ବନ୍ଦ ରହିଥିଲା। ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଖବର 10, ଖରା ଛୁଟିରେ ସ୍କୁଲ ଅଫିସ ଖୋଲା ରହିବ। ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ହୋଇଥିଲେ ସୁଦ୍ଧା ନାମଲେଖା ପ୍ରକ୍ରିୟା ପାଇଁ ବିଦ୍ୟାଳୟ କାର୍ଯ୍ୟାଳୟ ଖୋଲା ରହିବ। ଶିକ୍ଷକମାନଙ୍କ ପାଇଁ ରୋଷ୍ଟର ଡ୍ୟୁଟି ଲାଗୁ କରାଯାଇଛି। ଖବର 11, ମେ ମାସରେ 12 ଦିନ ବ୍ୟାଙ୍କ ଛୁଟି। ଆସନ୍ତା ମେ ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ରବିବାରକୁ ମିଶାଇ ମୋଟ 12 ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ନିଜର ଜରୁରୀ କାମ ଏହି ଅନୁସାରେ ଯୋଜନା କରନ୍ତୁ। ଖବର 12, ପିଏମ୍ କିଷାନ କିସ୍ତି ପାଇଁ ସୁଧାରନ୍ତୁ ଓଟି ଭୁଲ। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସୁନି, ତେବେ ଏପ୍ରିଲ 30 ମଧ୍ୟରେ ଇ କେୱାଇସି, ଲ୍ୟାଣ୍ଡ ସିଡିଂ ଏବଂ ଆଧାର ଲିଙ୍କ ଯାଞ୍ଚ କରନ୍ତୁ। ଏହାପରେ ସୁଯୋଗ ମିଳିନପାରେ। ଖବର 13, ଆୟୁର୍ବେଦିକ ଶିକ୍ଷକଙ୍କ ଦରମା ବୃଦ୍ଧି। ରାଜ୍ୟର ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଲେକ୍ଚରମାନଙ୍କ ଦରମା 70,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଖବର 14, ସୁନା ଓ ରୂପା ଦରରେ ବଡ଼ ହ୍ରାସ। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ସୁନା ମୂଲ୍ୟ 1.5 ଲକ୍ଷ ତଳକୁ ଖସିଛି। ଏହି ସପ୍ତାହରେ ରୂପା କିଲୋଗ୍ରାମ ପିଛା ପ୍ରାୟ 12,000ରୁ 13,000 ଟଙ୍କା ଶସ୍ତା ହୋଇଛି। ଖବର 15, ଯୋଜନାରେ ଦୁର୍ନୀତି ଅଭିଯୋଗ। ରାଜ୍ୟରେ ଡାଲି ଓ ତୈଳବୀଜ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ସଠିକ୍ ବିହନ ଓ ସାର ମିଳୁନଥିବା ଜଣାପଡ଼ିଛି। ଖବର 16, ପ୍ଲାଷ୍ଟିକ୍ ପ୍ୟାକେଟରେ ଗୁଟଖା ବିକ୍ରି ନିଷେଧ। ଏଫ୍ଏସ୍ଏସ୍ଏଇର ନୂତନ ନିୟମ ଅନୁଯାୟୀ ଏଣିକି ପ୍ଲାଷ୍ଟିକ୍ ପ୍ୟାକେଟ୍ କିମ୍ବା ପାଉଚରେ ଗୁଟଖା ଓ ତମାଖୁ ବିକ୍ରି ଉପରେ କଟକଣା ଲାଗୁ ହୋଇପାରେ। ଖବର 17, ଆଜିଠୁ କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚ। ମାଲବାହୀ ଯାନରେ ଯାତ୍ରୀ ପରିବହନ କଲେ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ। ପରିବହନ ବିଭାଗ ପକ୍ଷରୁ ମେ 8 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଚାଲିବ। ଖବର 18, ରାଜ୍ୟରେ କାଳବୈଶାଖୀ ସତର୍କତା। ମେ 4 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ପାଇଁ ଅରେଞ୍ଜ ଅଲର୍ଟ ଜାରି କରାଯାଇଛି। ଖବର 19, ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 198 ଟଙ୍କା ଓ ଡିଜେଲ 92 56 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ 94.77 ଟଙ୍କା ଓ ଡିଜେଲ 87.67 ଟଙ୍କା ରହିଛି। ଖବର 20, ଡିଜିଟାଲ ଠକେଇ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ସରକାର ସିମ୍ କାର୍ଡ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ସିମ୍ ବାଇଣ୍ଡିଂ ନିୟମ ଦ୍ୱାରା ହ୍ୱାଟ୍ସଆପ୍ ଭଳି ଆପ୍ଲିକେସନ କେବଳ ସେହି ନିର୍ଦ୍ଦିଷ୍ଟ ଡିଭାଇସରେ କାମ କରିବ, ଯାହା ଠକେଇ ରୋକିବାରେ ସାହାଯ୍ୟ କରିବ। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।